କିଭଳି ବ୍ୟାପକ ହେଉଛି କରୋନା ଭୂତାଣୁର ସଂକ୍ରମଣ, ଟିକେ ନଜର ପକାନ୍ତୁ। ଚୀନରେ ପ୍ରଥମ କରୋନା ଭୂତାଣୁ ଚିହ୍ନଟ ହେବାର ମାତ୍ର 67 ଦିନରେ ସାରା ବିଶ୍ୱରେ ସଂକ୍ରମିତଙ୍କ ସଂଖ୍ୟା 1 ଲକ୍ଷ ଅତିକ୍ରମ କରିଥିଲା। ହେଲେ ଏହାର 11 ଦିନ ପରେ ଆକ୍ରାନ୍ତଙ୍କ ସଂଖ୍ୟା ଆହୁରି 1 ଲକ୍ଷ ବଢ଼ିଗଲା ଏବଂ ଏହା ପରବର୍ତ୍ତୀ 1 ଲକ୍ଷ କେସ୍ ମାତ୍ର 4 ଦିନରେ ଚିହ୍ନଟ ହୋଇଥିଲା। ଏଥିରୁ ଅନୁମାନ କରାଯାଇପାରେ କରୋନା ଭୂତାଣୁର ସଂକ୍ରମଣ କେତେ ମାରାତ୍ମକ ହୋଇସାରିଛି। ଏହାକୁ ନେଇ ସୋମବାର ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ସତର୍କ ସୂଚନା ଜାରି କରିଛି। ସୁଇଜରଲ୍ୟାଣ୍ଡର ଜେନେଭାରେ ଅନୁଷ୍ଠିତ ସାମ୍ବାଦିକ ସମ୍ମିଳନୀରେ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ମହାନିର୍ଦ୍ଦେଶକ କୋଭିଡ-19 କିଭଳି ଦ୍ରୁତଗତିରେ ବୃଦ୍ଧି ପାଉଛି ସେ ନେଇ ବିସ୍ତୃତ ସୂଚନା ଦେଇଛନ୍ତି।
More than 300,000 cases of COVID-19 have now been reported to WHO from almost every country in the world. It took 67 days from the first reported case to reach the first 100,000 cases, 11 days for the second 100,000 cases, and just 4 days for the third 100,000 cases. But we're not prisoners to statistics. We're not helpless bystanders. We can change the trajectory of this pandemic.
ସାରା ବିଶ୍ୱରେ ବଢ଼ି ଚାଲିଛି କରୋନା ସଂକ୍ରମିତଙ୍କ ସଂଖ୍ୟା। ହେଲେ ଏବେ ବି ଏହି ଗ୍ରାଫକୁ ବଦଳାଯାଇ ପାରିବ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। ବିଶ୍ୱର ପ୍ରତ୍ୟେକ ଦେଶକୁ ଶକ୍ତ ନିୟମ ପାଳନ କରିବାକୁ କହିଛି WHO।
Corona ଭୂତାଣୁର ବ୍ୟାପକ ସଂକ୍ରମଣକୁ ରୋକିବା ଲାଗି ସୋସିଆଲ ଡିଷ୍ଟାନ୍ସିଂ ବା ସାମାଜିକ ଦୂରତାକୁ ଗୁରୁତ୍ୱ ଦିଆଯାଉଛି। ଏଥିପାଇଁ ଲୋକଙ୍କୁ ବାରମ୍ବାର ସତର୍କ କରାଯାଉଛି ଘରେ ରହିବାକୁ। ଏଥିସହ ସବୁ ପ୍ରକାର ସଭା ସମିତିଠାରୁ ଦୂରେଇ ରହିବା ପାଇଁ କୁହାଯାଉଛି। ଭିଡ଼ରୁ ଦୂରେଇ ରହିବା ଫଳରେ କରୋନାର ସମୂହ ସଂକ୍ରମଣକୁ ରୋକିହେବ ବୋଲି ଅନୁମାନ କରାଯାଉଛି। ହେଲେ କେବଳ ସୁରକ୍ଷା ଦୃଷ୍ଟିରୁ ଏଭଳି ପଦକ୍ଷେପ ନିଆଯାଉଛି। କେବଳ ଏତିକିରେ ଭୂତାଣୁକୁ ମାତ୍ ଦେଇ ହେବ ନାହିଁ ବୋଲି କହିଛି ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ। କରୋନା ଭୂତାଣୁର ମୁକାବିଲା ପାଇଁ ବିଶ୍ୱସ୍ତରରେ ରାଜନୈତିକ ପ୍ରତିବଦ୍ଧତା ଏବଂ ସମନ୍ୱୟର ଆବଶ୍ୟକତା ରହିଛି, ଯେଉଁଥିପାଇଁ ସମସ୍ତ ଦେଶ ଏକାଠି ହୋଇ କାମ କରିବା ଆବଶ୍ୟକ ବୋଲି ଡବ୍ଲ୍ୟୁଏଚ୍ଓର ମହାନିର୍ଦ୍ଦେଶକ କହିଛନ୍ତି।
Heads of state and government from the G20 countries. Among other issues, I will be asking them to work together to increase production, avoid export bans, and ensure equity of distribution on the basis of need. We need unity in the G20 countries who have more than 80% of the global GDP.
ବର୍ତ୍ତମାନ ସମୟରେ ସୁରକ୍ଷା ପାଇଁ ବ୍ୟବହାର ହେଉଥିବା ବିଭିନ୍ନ ଉପକରଣ ଗୁଡ଼ିକର ଆବଶ୍ୟକତା ରହିଛି। ଏନେଇ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଜି-20 ରାଷ୍ଟ୍ରଗୁଡ଼ିକ ସହିତ ଆଲୋଚନା କରି ଏହି ଉତ୍ପାଦନର ବୃଦ୍ଧି ପାଇଁ ପ୍ରସ୍ତାବ ଦେବେ।
ସାରା ବିଶ୍ୱକୁ ମହାମାରୀ ଘାରିଥିବା ବେଳେ ଏଥିରୁ ବାଦ୍ ପଡ଼ିନାହାନ୍ତି ସ୍ୱାସ୍ଥ୍ୟକର୍ମୀ, ଯାହା ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନର ଚିନ୍ତା ବଢ଼ାଇ ଦେଇଛି। ଯଦି ସ୍ୱାସ୍ଥ୍ୟକର୍ମୀ ସଂକ୍ରମିତ ହେବେ, ତାହେଲେ ଆଗାମୀ ଦିନରେ କରୋନା ଭୂତାଣୁର ଚିକିତ୍ସା ପାଇଁ ଡାକ୍ତରଙ୍କ ଅଭାବ ଦେଖାଦେଇପାରେ। ଏଥିପାଇଁ ସ୍ୱାସ୍ଥ୍ୟକର୍ମୀ ନିଜେ ସୁରକ୍ଷିତ ରହି ରୋଗୀଙ୍କ ଚିକିତ୍ସା କରିବା ଜରୁରୀ ବୋଲି WHO କହିଛି। Bureau report, Kanak news.